ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଯେଉଁ ମୋତେ ଭଲ ପାଇବା ଦେଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଯେଉଁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କୁ ଏବଂ ଆମର ଯେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୀଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଏଠି ଉପସ୍ଥିତ ଅଛନ୍ତି ମୋ ସହିତ ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ଏବଂ ରାଜ୍ୟ ପ୍ରଭାରୀ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ମୋର ଗୁରୁଜନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଜି ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋ ରାଜ୍ୟବାସୀଙ୍କ ପାଇଁ ଏବଂ ମୋ ଜିଲ୍ଲାବାସୀଙ୍କ ପାଇଁ ଏବଂ ଯେଉଁ ଡେଭଲପମେଣ୍ଟ ରହିଛି ଓଡ଼ିଶାର ଏବଂ ଜିଲ୍ଲାର, ମୋ ସମାଜର, ବିଭିନ୍ନ ଯାହା ସବୁ ଓଡ଼ିଶାବାସୀଙ୍କର ସ୍ୱର ରହିଛି, ନିଶ୍ଚିତ ଭାବରେ ମୁଁ ତାକୁ ରାଜ୍ୟସଭାରେ ଉପସ୍ଥାପନ କରିବି ଏବଂ ଚେଷ୍ଟା କରିବି ସେସବୁ କିପରି ସମାଧାନ ହେବ ଏବଂ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି ବୋଲି ମୁଁ ଆଜି ସଂକଳ୍ପ ନେଉଛି ଯେ କି ମୋର ଗୋଟିଏ ସଂକଳ୍ପ, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ମୋର ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ମୋ ସମାଜର ଡେଭଲପମେଣ୍ଟ। ତେଣୁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଯେଉଁ 2 ବର୍ଷ ରହିଲା, ଓଡ଼ିଶାବାସୀଙ୍କର ସ୍ୱର ହେଇ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବି।